ସ୍ପଞ୍ଜ କାରଖାନାକୁ ସିଲ୍ କଲା ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କେନ୍ଦ୍ରୀକଳା ସ୍ଥିତ ଥିବା ଓର୍ସ ସ୍ପଞ୍ଜ କାରଖାନାକୁ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପୋଲିସର ମିଳିତ ସହଯୋଗରେ ଗତକାଲି ସିଲ୍ କରାଯାଇଛି। ସୂଚନାରୁ ପ୍ରକାଶ, ଓର୍ସ ସ୍ପଞ୍ଜ କାରଖାନା କର୍ତ୍ତୃପକ୍ଷଙ୍କ ନାଁରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେବା ପରେ ପ୍ରଶାସନ ତରଫରୁ ବାରମ୍ବାର ତାଗିଦ କରାଯିବା ସତ୍ତ୍ୱେ କାରଖାନା କର୍ତ୍ତୃପକ୍ଷ ପ୍ରଶାସନକୁ ବେଖାତିର କରି ବେଧଡ଼କ ଭାବେ ବ୍ୟାପକ ମାତ୍ରାରେ କଳା ଧୂଆଁ ବା ଡଷ୍ଟ ଛାଡୁଥିଲା। ଫଳରେ ଏନେଇ ଗତକାଲି ରାଉରକେଲା ପ୍ରଦୂଷଣ ବୋର୍ଡ ବିଭାଗର କର୍ମଚାରୀ ଏବଂ ବଣେଇ ସହ ଉପଜିଲ୍ଲାପାଳ ରବୀନ୍ଦ୍ର ସେଠୀ ସ୍ପଞ୍ଜ କାରଖାନାକୁ ଯାଇ ଯାଞ୍ଚ କରିବା ପରେ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।